ହ୍ୟାଲୋ, ସିଆଡ଼େ ନୁହେଁ, ଇଆଡ଼େ।
ଇଆଡ଼େ ମାନେ?
ତମେ ଯୋଉ ପ୍ରଶ୍ନ ପଚାରୁଛ ତାର ଉତ୍ତର ସେମାନେ ଦେଇପାରିବେନି, ମତେ ପଚାର, ମୁଁ କହିପାରିବି।
କୁହ କୁହ।
ତମେ ଆଗ ପଚାରି ସାର, ମୁଁ କ'ଣ ଉପର ପଡ଼ି କିଛି କହେ?
ଭାଉଜ, ବାହା ହେଇସାରିବା ପରେ ମୁଁ ଆରାଧ୍ୟା ପାଖରୁ କେମିତି ଅଲଗା ରହିବି କହିଲ?
ଆଜି ପର୍ଯ୍ୟନ୍ତ ତମେ କେମିତି ରହିଥିଲ ତାକୁ ମନେ ପକାଅ, ଫର୍ମୁଲା ପାଇଯିବ।
ଭାଉଜ।
ଆୟୁଷ, ତମର ତ ଏକାଠି ରହିବା ଆରମ୍ଭ ହେଇନି, ସେଥିରେ ତମେ ଏମିତି ଛଟପଟ ହଉଛ। ଭାବିଲ ତମ ଭାଇ ଯୋଉ ମୁମ୍ବାଇ ଟୁର୍ ମାରୁଥିଲେ ମୁଁ କେମିତି ରହୁଥିଲି? ତମର ତ ନୂଆ ନୂଆ, ଆମର ତ ପୁରୁଣା ଅଭ୍ୟାସ ନୁହେଁ?
ଆଉ କ'ଣ ପରଫେକ୍ଟ କଥା କହିଛ। ଗୋଟେ କଥା କ'ଣ କଲ, ତମେ ଭଲ ବୁଝଉଛ। ହଁ, ତମେ ବୁଝାବୁଝି କରିକି ଆସ, ମୁଁ ରୁମ୍କୁ ଯାଉଛି।
ରୁହ ମ, ସିଏ ବୁଝି ସାରିଲେଣି। ସାଙ୍ଗ, ଏତେ ଦିନ ଗଲାଣି, ଆଉ ଗୋଟେ ଦିନ ପାଇଁ କନ୍ଦାକଟା କରି ନା ପକାଅନି। ଯା ଯା, ଶୋଇବ, ଯା ଯା।
ହେ ଭଗବାନ, ଏଠି କେହି ବି ଜଣେ ନାହିଁ ଯିଏକି ମୋ କଥା ବୁଝିପାରିବ।
ମମ୍ଙ୍କ କଥାଟା ହେଉଛି ଶେଷ କଥା, ଯାହା ହେଲେ ବି ସେଇଟା ହିଁ ହବ। ଜିଦ୍ କରି କିଛି ଲାଭ ନାହିଁ ସାଙ୍ଗ, ଯା ଶୋଇବ ଯାଅ, ଆମକୁ ଶୋଇବାକୁ ଦିଅ ପ୍ଲିଜ୍। ଚାଲ ଚାଲିଲେ ଆମେ ଯିବା, ଚାଲ।
ହଁ ହଁ, ଆସ।
ତମେ ବୁଝାବୁଝି ହୁଅ ଭାଇ, ମୁଁ ଚାଲିଲି।
ଚନ୍ଦନ, ବାଏ।
ହେଲେ ଭାଉଜ।
ଗୁଡ୍ ନାଇଟ୍, ଶୋଇପଡ଼। ତମେ ଚାଲିଲ, ତମେ ଚାଲ।
ହଁ ହଁ।
ଭାଉଜ, ଭାଉଜ, ମୋ କଥାଟା ଶୁଣ ଭାଉଜ। ହେ ଭଗବାନ।
Sorry Ayush, very very sorry. ତୁମ ଲାଇଫରେ ଏମିତି ଗୋଟେ ବି ଦିନ ଆସିବନି ଯେଉଁଥିରେ ତମେ ଆରାଧ୍ୟାର ଭଲ ପାଇବାକୁ ପ୍ରକୃତ ଅର୍ଥରେ ପାଇପାରିବ।